ସଂସଦରେ ଚାଷୀ ବିଲ୍ ପାସ୍ ହେବାକୁ ନେଇ ସମସ୍ତ ରାଜ୍ୟ ଓ ଦେଶରେ ବିରୋଧର ସ୍ୱର ଥମିବାର ନାଁ ନେଉନି। ରାଷ୍ଟ୍ରପତିଙ୍କ ଅନୁମୋଦନ ହୋଇସାରିଥିଲେ ମଧ୍ୟ ଚାଷୀ ବିଲ୍କୁ ନେଇ କଂଗ୍ରେସ ପ୍ରତ୍ୟାହାର ଦାବିରେ ରାଜରାସ୍ତାକୁ ଓହ୍ଲାଇବା ସହିତ ଏ କଳା ଆଇନ ବିରୁଦ୍ଧରେ ମହାମହିମ ରାଜ୍ୟପାଳଙ୍କୁ କଂଗ୍ରେସ ପ୍ରତିନିଧି ଦଳ ଏକ ଦାବିପତ୍ର ପ୍ରଦାନ କରିଛି। କଂଗ୍ରେସର ବହୁ ବରିଷ୍ଠ ନେତାମାନେ କହିଛନ୍ତି, ଭାରତବର୍ଷ ଏକ କୃଷି ପ୍ରଧାନ ଦେଶ। ଅଧିକାଂଶ ଚାଷୀ କୃଷି ଉପରେ ନିର୍ଭରଶୀଳ ହୋଇଥାନ୍ତି। ମୋଦି ସରକାର ଯେଉଁ ବିଲ୍ ଆଣିଛନ୍ତି, ସେଥିରେ ପ୍ରଥମତଃ ଏମ୍ଏସ୍ପି ବା ଚାଷୀର ସର୍ବନିମ୍ନ ସହାୟକ ମୂଲ୍ୟ ନାହିଁ। କଣ୍ଟ୍ରାକ୍ଟ ଫାର୍ମିଂ ବନ୍ଦ କରିବା, କର୍ପୋରେଟର ସ୍ୱାର୍ଥରେ ମୋଦି ସରକାର ଘରୋଇ କମ୍ପାନୀକୁ ଟେକି ଦେଉଥିବା ଯୋଗୁଁ ସମସ୍ତ ଚାଷୀ ମାରଣ ନୀତି ବନ୍ଦ କରିବା ପ୍ରତିବାଦରେ କଂଗ୍ରେସର ନେତା ତାରାପ୍ରସାଦ ବାହିନୀପତି, ଜଟଣୀ ବିଧାୟକ ସୁରେଶ ରାଉତରାୟ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଜୟଦେବ ଜେନା, ରାମଚନ୍ଦ୍ର ଖୁଣ୍ଟିଆ, ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସମେତ ବହୁ ଛାତ୍ର କଂଗ୍ରେସ ରାଜ୍ୟପାଳଙ୍କୁ ଭେଟି ଚାଷୀ ବିରୋଧୀ ଆଇନ ପ୍ରତ୍ୟାହାର ନେଇ ଦାବିପତ୍ର ପ୍ରଦାନ କରିଛନ୍ତି।
କୁହନ୍ତୁ ଟିକେ।
ତାରା ଭାଇନା।
ଯଦି ଦେଖିବା ଯେ ଆଜି ଦିଆଯାଉଛି ରାଜ୍ୟପାଳଙ୍କ ପାଖରେ ସ୍ମାରକପତ୍ର, ସେପଟେ କିନ୍ତୁ ରାଷ୍ଟ୍ରପତି ସ୍ୱୀକୃତି ଦେଇସାରିଲେଣି, ତାପରେ ଆପଣମାନେ
ଇଏ ବିଜେପି ବିଜେଡି ଯୋଉ ଚାଲ ଅଛି, ଇଏ ଚାଷୀମାନଙ୍କ ପାଇଁ ମାରିବା ପାଇଁ ଯୋଉ ନୀତି ଅଛି, ଆପଣ ଦେଖୁନାହାନ୍ତି? ରାଜ୍ୟପାଳ ସମୟ ଦେଲେନି ମିଶିବା ପାଇଁ, ଦିଲକୁ ଡାକିଥାନ୍ତେ। ଯେହେତୁ ବିଜେପି ଦଳ ରାଜ୍ୟପାଳ ହେଉଛନ୍ତି, ସେ ସମୟ ଦେଉନାହାନ୍ତି। ଯିଏ ବାପା ପୈତୃକ ସମ୍ପତ୍ତି ତାଙ୍କ ଚଳୁନାହାନ୍ତି। ଇଏ ଗରିବ ଓଡ଼ିଶା, ଗରିବ ଜାତିର ଖଟିଖିଆ ମଜଦୁର ଚାଷୀଙ୍କ ପଇସାରେ ତାଙ୍କ ଆଜି ରାଜଭବନ ଚାଲିଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଦୁର୍ଭାଗ୍ୟ, ଚାଷୀ ସମସ୍ୟାକୁ ନେଇକି ରାଜ୍ୟପାଳ ବୋଧେ ନରେନ୍ଦ୍ର ମୋଦି ତାଙ୍କୁ ଇନଷ୍ଟ୍ରକ୍ସନ ଦେଇଛନ୍ତି, କଂଗ୍ରେସ ବାଲା ଗଲେ ମିଶିବାକୁ ହେବନି। ମୁଁ ଆଜି ଆପଣଙ୍କୁ କହିବାକୁ ଚାହେଁ, ମଣ୍ଡି ଉଠିଯିବ, ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ତାକୁ ବି ଉଚ୍ଛେଦ କରିଛନ୍ତି। ନା ଧାନ, ନା ମାଣ୍ଡିଆ, ନା ବାଜରା, କୌଣସି ମଣ୍ଡି ରହିବ ନାହିଁ। ଇଏ ଏକ ଅନ୍ୟାୟ କଥା। ପାର୍ଲାମେଣ୍ଟରେ ରାତି ଅଧିଆ ପାସ୍ କଲେ। ଏ ରାଷ୍ଟ୍ରପତି ମଧ୍ୟ ବିଜେପି ଲୋକ, ସିଏ ବି ପାସ୍ କରିଦେଲେ ରାତି ଅଧିଆ। ୟାଠୁ ନିନ୍ଦନୀୟ ଘଟଣା ଏ ଦେଶରେ, ଏ ରାଜ୍ୟରେ କୌଣସି ଧର୍ମ ନାହିଁ। ବିଜେଡ଼ି ସରକାର ସିଏ କାନ୍ଥର ବିଲେଇ, ସିଏ ଏଣିକି ତେଣିକି ହେଇଥାଉଛି। ନବୀନ ପଟ୍ଟନାୟକକୁ ଭୟ ହେଇଯାଇଛି, ସିବିଆଇ ଭୟ ହେଇଯାଇଛି। ଅପର ହାଉସରେ ସପୋର୍ଟ କଲେ ତଳ ହାଉସରେ ବିରୋଧ, ସେ ବିରୋଧର କିଛି ମାନେ ନଥାଏ। ନବୀନ ବାବୁ ସ୍ପଷ୍ଟ କରନ୍ତୁ, ଚାଷୀ ମାରଣ ନୀତିକି ବିରୋଧ କରିବେ କି ନାହିଁ, ଇଏ ନବୀନ ବାବୁ ସ୍ପଷ୍ଟ କରିବା ଦରକାର। ଏବଂ ଯୋଉଟାକି ନବୀନ ବାବୁ ଦୋ ଛକରେ ଅଛନ୍ତି, ସେ ଗୋଟେ ଛକକୁ ଯାଆନ୍ତୁ, ନହେଲେ ଭବିଷ୍ୟତ ତାଙ୍କ ପ୍ରତି ତାଙ୍କେ ଗରିବ ଲୋକ ପ୍ରତି ଅବିଚାର କରିଛନ୍ତି ବୋଲି ଲୋକ ସାଧାରଣ ଜନତା ଜାଣିବେ।
ଆପଣ କ'ଣ ଅନୁଭବ କରୁଛନ୍ତି ଯେ ବର୍ତ୍ତମାନ ବିଜେଡି ଯେଉଁଭଳି ଭାବେ ସମର୍ଥନ କରିଛି, କୃଷି ବିରୋଧୀ ବିଲ୍କୁ ସମର୍ଥନ କରିଛି?
ନରେନ୍ଦ୍ର ମୋଦି ଚାଷୀମାନଙ୍କର ଯେଉଁ ଡେଥ୍ ୱାରେଣ୍ଟ ସଲ୍ଭ କରିଛି, କଳା ଆଇନ, ତା ବିରୁଦ୍ଧରେ ଜାତୀୟ କଂଗ୍ରେସର ନେତାମାନେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ମାଇନର କମ୍ୟୁନିଟି ସବୁ ନେତା ଆମେ ଏକ ହେଇ ଆସିଛୁ ପ୍ରୋଟେଷ୍ଟ କରିବା ପାଇଁ। ନରେନ୍ଦ୍ର ମୋଦି, ତମେ ଭାରତବର୍ଷ ତମର ଭଳିଆ ଭାବନି। 86 ଭାଗ ଲୋକ କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀ ଚାଷ କରି ବଞ୍ଚନ୍ତି। ତାଙ୍କ ଜମିକି ନେଇ ବିଲ୍ଡର, କର୍ପୋରେଟର ଏବଂ ଶିଳ୍ପପତିମାନଙ୍କୁ ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛ, ତାର ଘୋର ବିରୋଧ କରୁଛୁ ଆମେ। ସାଧାରଣ କଥା, ଆଳୁ ପିଆଜ ରେଟ୍ ଏଇନା କୋଉଠି 60, 40, ଡାଲି 150, 200, ତେଲ ରେଟ୍ ବଢ଼ିବାରେ ଲାଗିଛି। ଏ ଅପାରଗ ସରକାର, ମୋଦି ସରକାର, ଏ କଳା ଆଇନ, ତାରି ବିରୁଦ୍ଧରେ ଶିବାନନ୍ଦ ରାୟଙ୍କ ନେତୃତ୍ୱରେ ଆମେ ସମସ୍ତେ ଆସିଛୁ ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ପାଇଁ। ନରେନ୍ଦ୍ର ମୋଦି, ଏ କଳା ଆଇନ ତୁରନ୍ତ ପ୍ରତ୍ୟାହାର କର। ଆମର ଦାବି, ଆମର ଦାବି। ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଶିବାନନ୍ଦ ରାୟ।